ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ବୃହସ୍ପତିଙ୍କର ଶୁଭ କାରକତ୍ଵ। ମୁଖ୍ୟ ଜିନିଷ ଭାବରେ ଆପଣଙ୍କର ଜ୍ଞାନ ହେଉଛି ଶୁଭ କାରକତ୍ଵ ଆପଣଙ୍କର ବୃହସ୍ପତି। ଆପଣ ଯେଉଁଠି ବି ଜବ୍, ଜ୍ଞାନ ମାନେ ହେଲା କ'ଣ? ଜ୍ଞାନ ହେଉଛି ଗୋଟେ ଜିନିଷକୁ ଆପଣ କେତେ ବ୍ୟାଖ୍ୟା କରିପାରୁଛନ୍ତି, କେତେ ଭଲ ଭାବରେ ଜଣକୁ ବୁଝେଇ ପାରୁଛନ୍ତି ଏବଂ ତା ଆପଣଙ୍କୁ ଦିଆଯିବ ଗୋଟେ ଶବ୍ଦ ଧନ। ଧନ ହେଉଛି ଗୋଟେ ଶବ୍ଦ, ଦୁଇଟି ଧନ। ଧନ ଉପରେ କେମିତି ଭାବରେ ସାମ୍ନା ବ୍ୟକ୍ତିକୁ ଜଣେ ବୁଝେଇକି କହିପାରୁଛନ୍ତି, ବୁଝେଇବା ଦ୍ୱାରା ସେ ଇଜିରେ ବୁଝିପାରୁଛନ୍ତି, ଆପଣ କେମିତି ଭାବରେ ବୁଝେଇବାର ଶୈଳୀଟା ଆପଣଙ୍କର କେମିତି ଭାବରେ ଅଛି, ସେ ହେଉଛନ୍ତି ବୃହସ୍ପତି। ଏବେ ବୁଝିହେଲା ନା ଆପଣଙ୍କ ଭିତରେ କ'ଣ ଜ୍ଞାନଟା କେମିତି ଅଛି, ଆପଣ କେତେ ଜଲ୍ଦି। ଆପଣ ଦେଖିଛନ୍ତି ଜଣେ ଜଣେ ଟିଚର ଅଛନ୍ତି, ସେମାନେ ତାଙ୍କ ପାଠ ପଢ଼େଇବେ, ମାନେ ବୁଝେଇ ଦେଲେ ସାମ୍ନା ବ୍ୟକ୍ତି ବୁଝିପାରୁଥିବ। ବହୁତ ଜ୍ଞାନୀ ଅଛନ୍ତି, କିନ୍ତୁ କହିବାର ଶୈଳୀ, ତାକୁ ଆନାଲିସିସ୍ କରିବାର ଶୈଳୀ ନଥାଏ, ଭିତରେ ଜାଣିଥାନ୍ତି ବହୁତ କିଛି, ରୋକଠୋକ ଭାବରେ କହିଦେଇଥାନ୍ତି, ସାମ୍ନା ବ୍ୟକ୍ତି ବୁଝିପାରିନଥାଏ। ତ ବୃହସ୍ପତି କେମିତି? ବୃହସ୍ପତି ହେଲେ ଆପଣଙ୍କ ପାଖରେ ଯେତିକି ନଲେଜ ଅଛି, ଆପଣ ସେଇଟାକୁ କେତେ ଭଲ ଭାବରେ ତାକୁ ଆପଣଙ୍କର ପ୍ରକାଶ କରିପାରୁଛନ୍ତି, କେତେ ଭଲ ଭାବରେ ତାକୁ ବୁଝେଇ ପାରୁଛନ୍ତି, ଆପଣଙ୍କ ପାଖରେ ଏକ୍ଜାକ୍ଟ ଜ୍ଞାନଟା କ'ଣ ରହିଛି। ଯେମିତି କହିଲି କି ଧନ ଉପରେ କେମିତି ଭାବରେ ଧନଟା କ'ଣ, କେମିତି ତାକୁ ବୁଝେଇବେ, ସେଇଟା ହେଉଛନ୍ତି ବୃହସ୍ପତି। ବୃହସ୍ପତି ମୋଟାମୋଟି ଭାବରେ ଯଦି ଦେଖିବା, ଆପଣଙ୍କର ଶୁଭ କାରକତ୍ଵ ହେଲେ ଆପଣଙ୍କର ଜ୍ଞାନ। ବୃହସ୍ପତି କେମିତି ଭାବରେ ଆପଣଙ୍କୁ ଜ୍ଞାନ ଦେଇଛନ୍ତି, ଆପଣଙ୍କର ବିବେକ କେମିତି ଭାବରେ, ଆପଣଙ୍କର ଜ୍ଞାନଟା କେଉଁ ମାତ୍ରାରେ ରହିଛି, ସେ ଜ୍ଞାନକୁ ଆପଣ କେମିତି ଭାବରେ ପ୍ରକାଶ। ଦେଖନ୍ତୁ, ଜଣେ ଆମର ଗୁରୁ ଅଛନ୍ତି, ଠିକ୍ ଅଛି, ଆମେ ବହୁତ ଛୋଟ ଦିନରେ ସେଇ ଗୁରୁଙ୍କ ପାଖରେ ପାଠ ପଢ଼ିଛନ୍ତି। ଆମର ବିବେକ, ଆମର ଜ୍ଞାନଟା କେମିତି, ଟିଚରଙ୍କୁ କେବେ ଖୋଜିବା, ଟିଚରଙ୍କୁ ଦେଖିବା, ରେସପେକ୍ଟ ଦେବା, ତାଙ୍କ ପାଖରେ କିଛି ସମୟ ବିତେଇବା, ତାଙ୍କ ଭିତରୁ ଗୋଟେ ତାଙ୍କ ପ୍ରତି ଭଲ ପାଇବା ଆସିବା, ସେ ହେଉଛନ୍ତି ଆପଣଙ୍କର ବୃହସ୍ପତି। ସେ ହେଉଛନ୍ତି ଆପଣଙ୍କର ଶୁଭ କାରକତ୍ଵ। ଆପଣଙ୍କର ଜ୍ଞାନଟା କେତେ ମାତ୍ରାରେ ଆପଣ ତାକୁ ପରିପ୍ରକାଶ କରିପାରୁଛନ୍ତି, ଆପଣଙ୍କର ବହୁତ କିଛି ଜ୍ଞାନଟାକୁ ଯେଉଁଟାକି ଅନ୍ୟ ପାଖରେ ପହଞ୍ଚେଇ ପାରୁଛନ୍ତି, ଅନ୍ୟର କାର୍ଯ୍ୟରେ ଲଗେଇ ପାରୁଛନ୍ତି, ସେ ହେଉଛନ୍ତି ଆପଣଙ୍କର ଶୁଭ ବୃହସ୍ପତି, ଶୁଭ କାରକତ୍ଵ। ଆପଣଙ୍କର ଜ୍ଞାନଟା କୌଣସି ଏକ ସବଜେକ୍ଟରେ ଆପଣ ସପୋଜ ପିଜି କରିଛନ୍ତି, ଠିକ୍ ଅଛି, ତାକୁ ଆପଣ ଓଡ଼ିଆରେ କଲେ, ଓଡ଼ିଆରେ ଆପଣ ପିଜି କଲେ, ଆପଣ ଓଡ଼ିଆରେ ଗଲେ, ଅପସନାଲ୍ ରହିଲା, ତାପରେ ପିଜି କଲେ, ତାପରେ ପିଏଚଡି କଲେ, ଓଡ଼ିଆରେ ମାଷ୍ଟର ନେଲେ ଆପଣ, ସେ ଓଡ଼ିଆଟାକୁ ବ୍ୟାକରଣଠୁ ଆରମ୍ଭ କରି ଯାହା ଯାହା ଓଡ଼ିଆ ରହିଛି ସେଥିରେ ଆପଣଙ୍କର ପୁରା ମାନେ ଯେମିତି ସବୁ ଏନର୍ଜିଟାକୁ ଆପଣ ତା ପଛେ ଲଗେଇଦେଲେ ଆଉ ତାରି ଉପରେ ଆପଣ କାର୍ଯ୍ୟ କଲେ, ସେ ହେଉଛନ୍ତି ଆପଣଙ୍କ ବୃହସ୍ପତି। ଏବେ ବୁଝିହେଲା ନା କେମିତି କଥା? ମାନେ ଗୋଟେ ଗୀତାର ଅଧ୍ୟାୟକୁ ଆପଣ ପାଠ କଲେ, ଗୋଟେ ଶ୍ଲୋକ ଆପଣ ପାଠ କଲେ, ସେ ଶ୍ଲୋକକୁ ହଜାରେ ଜଣ ବସିକି ପାଠ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ସେଇ ଶ୍ଲୋକ ଭିତରେ ସାରାଂଶ ଜିନିଷ କ'ଣ ଅଛି ତାକୁ ଆମେ ବୁଝେଇବା ପାଞ୍ଚ ଜଣକୁ, ପାଞ୍ଚ ଜଣଙ୍କର ବୁଝେଇ ଦେଲେ, ଆମେ ପୁରା ଇଜି କରିଦେଲେ, ସେଇଟା ହେଉଛନ୍ତି ବୃହସ୍ପତିଙ୍କର ଜ୍ଞାନ, ଶୁଭ କାରକତ୍ଵ। ଲକ୍ଷେ ଜଣ ଗୀତା ପଢ଼ିପାରିବେ, ତାକୁ ବ୍ୟାଖ୍ୟା କେତେ ଜଣ କରିପାରିବେ, ତାକୁ ଆନାଲିସିସ୍ କେତେ ଜଣ କରିପାରିବେ, ତାକୁ ବୁଝେଇକି ଅନ୍ୟ ପାଖରେ ପହଞ୍ଚେଇ ପାରିବେ କେତେ ଜଣ, ଜଣେ ଇଜି ହେଇଯିବ ତାକୁ ବୁଝିବା ପାଇଁ। ଏତେ ସୁନ୍ଦର ଭାବରେ, ଏତେ ସରଳ ଭାବରେ ବୁଝେଇବେ ଯେଉଁଠିକି ଜଣେ ଗୋଟେ ଛୋଟ ପିଲା ବି ସେ ଜିନିଷକୁ ବୁଝିପାରିବ। ମ୍ୟାଥର ଗୋଟେ ପ୍ରୋବ୍ଲେମ୍ ଗୋଟେ ଥାଏ, ଆମେ ତାକୁ ଆମେ ସଲ୍ଭ କରିବା, ସେଟାକୁ ଏତେ ଇଜି ଟେକ୍ନିକ୍ରେ ଆମେ ଦେବା, ଆମର ଜ୍ଞାନ ସେଠି ଯେଉଁଠିକି ଆମେ ଜ୍ଞାନ ଖଟେଇବା, ଇଜି ହେଇଯିବ ପିଲାମାନଙ୍କ ପାଇଁ। ସେ ହେଉଛନ୍ତି ଆପଣଙ୍କର ବୃହସ୍ପତି। ଯଦି ଆପଣଙ୍କ ଭିତରେ ସେଇ ଜ୍ଞାନ ସେମିତି ରହିଛି, ତେବେ ଆପଣ ଯଦି ଗୋଟେ କୌଣସି ଜିନିଷରେ ପୁରା ମାଷ୍ଟରୀ ନେଉଛନ୍ତି ଏବଂ ତାକୁ ଅନ୍ୟମାନଙ୍କ ପାଖରେ ବୁଝେଇ ପାରୁଛନ୍ତି, ଆମର ଜ୍ଞାନଟା ହେଉଛି ନଲେଜ କେତେ ଆପଣଙ୍କ ଭିତରେ ଅଛି, ଗୋଟେ ଜିନିଷକୁ ଆପଣ କେତେ ଗଭୀର ଭିତରକୁ ଯାଇପାରିବେ, କେତେ ନଲେଜ ଗେନ୍ କରିପାରିବେ, ତା ଉପରେ ଆପଣ ମାଷ୍ଟରୀ ନେଇପାରିବେ, ସେ ହେଉଛନ୍ତି ଆପଣଙ୍କର ଶୁଭ କାରକତ୍ଵ ବୃହସ୍ପତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।